ଯେ ପାଣି ଯେ ଆଣୁଛନ୍ତି କଟକରୁ, ପାଣି ଢାଳିବେ କେଉଁଠି?
ଲୋକନାଥ।
ଲୋକନାଥ ମନ୍ଦିର। ତ କେତେ ବର୍ଷ ହେଲାଣି ପାଣି ନେଇଯାଉଛନ୍ତି ଆପଣ?
10 ବର୍ଷ।
ଦର୍ଶନ କେତେ କଷ୍ଟ କରିବାକୁ ପଡ଼ୁଛି, ଖାଲି ପାଦରେ ଯିବାକୁ କେତେ କଷ୍ଟ ହେଉଛି?
ଠାକୁରଙ୍କ ଆଶୀର୍ବାଦ, କଷ୍ଟ ତ ଲାଗିବ, କଷ୍ଟ ଲାଗିଲେ ବି ଆମେ ଯିବା ନା, ଠାକୁରଙ୍କ ଆଶୀର୍ବାଦ ଅଛି, ସେ ଟାଣି ନେଇଯାଉଛି, ସେଥିରେ କିଛି।
କ'ଣ ମାନସିକ ରହିଥିଲା ଆପଣଙ୍କର ସେମିତିଆ?
ମାନସିକ ବହୁତ ପ୍ରକାର ମାନସିକ ଅଛି, କିନ୍ତୁ ମାନସିକଟା ଖୋଲି କୁହାଯାଏ। ମାନସିକ ସବୁ ପୂର୍ଣ୍ଣ ହେଇଛି।
କାହିଁ ପୁରୀ ନ ଢାଳିକି କାହିଁ ପାଖରେ ଶିବଙ୍କୁ କାହିଁ ଢାଳିଲେନି? ପୁରୀ ନ ଢାଳିକି କାହିଁ ପାଖରେ ଭୁବନେଶ୍ୱର?
ଯେଉଁ ଠାକୁରଙ୍କ ପାଖରେ ମାନସିକ କରୁଛୁ, ସେଇ ଠାକୁରଙ୍କ ପାଖରେ ହିଁ ଢାଳିବା, ଅଲଗା ଠି ଢାଳିବା।
ଏ ବର୍ଷ 2 ମାସ ପଡ଼ିଛି ତ, ଏ ଶ୍ରାବଣ ମାସରେ, ମାନେ ଆଷାଢ଼ ମାସରେ ଦୁଇଟା, ଶ୍ରାବଣ ମାସରେ ଦୁଇଟା, ତ ଏଇଟା ମାନେ କେମିତି ଲାଗୁଛି ଆପଣଙ୍କୁ?
ଏବେ ତ ବହୁତ ମାନେ ତା ଦେହରେ ବି ଫାଙ୍କା ମାସ ରହିଯାଉଛି। ଏ ମାସର ଯୋଡ଼େ ସପ୍ତାହ ଅଛି, ତାର ମାସରେ ବି ଯୋଡ଼େ ସପ୍ତାହ, ମଝିରେ ସେଇଟା ଭ୍ୟାକେନ୍ସି ରହିଯାଉଛି। ସେଥିରେ କିଛି ଇଏ କରିବା ନାହିଁ, କିନ୍ତୁ ଭଲ ଦିନ ପଡ଼ୁଛି ଏବେ। ଏ ସୋମବାରଟା, ଆର ସୋମବାର ସଂକ୍ରାନ୍ତି ବି ପଡ଼ୁଛି, ଭଲ ଭଲ ଦିନ ପଡ଼ୁଛି।
ତାହେଲେ କେବେ ସୋମବାର ପକାଉଛନ୍ତି ନା ମାନେ ବର୍ଷକୁ ଥରେ ପକାଉଛନ୍ତି ନା ଆଉ ନା ଚାରିଟା ସୋମବାର ହେଇକି ପାଣି ଢାଳୁଛନ୍ତି?
ନାଇଁ, ଗୋଟେ ସୋମବାର।
ଗୋଟେ ସୋମବାର। ତ ସାଙ୍ଗରେ କେତେ ଗ୍ରୁପ୍ ଆସୁଛନ୍ତି ନା ଏକୁଟିଆ?
ବହୁତ ବହୁତ, ଆମେ 10-15 ଜଣ ଅଛୁ।
ମାନେ ପାଣି ନେଇକି ଯାଉଛନ୍ତି, ପାଣି ନେଇକି ଢାଳୁଛନ୍ତି। ଯେ ପାଣି ଢାଳି ଗଲେ କିଛି ସେଠି ଇଏ ହେଉନି, ମାନେ ଲାଇନ୍ ଦେଇକି ପାଣି ଦେଉଛନ୍ତି ନା କେମିତି ଦେଉଛନ୍ତି?
ହଁ, ଲାଇନ୍ ଦେଇକି ବହୁତ 12ଟା ରାତିରୁ ଲାଇନ୍ କରିକି ରହିବାକୁ ପଡ଼ୁଛି। ତା ଭିତରେ ବହୁତ କଷ୍ଟ ଅଛି, ବହୁତ ଝଡ଼ି ଝଞ୍ଜା ବି ଅଛି, ଆଉ ତା ବାଦ ବି ଠାକୁରଙ୍କୁ ଦର୍ଶନ କରିକି।
ମାନେ ମାନସିକ କ'ଣ, ମାନେ ଘରେ ପାରିବାରିକ ମାନସିକ ନା ନିଜର ମାନସିକ?
ନିହାତି। ପାରିବାରିକ ମାନସିକ, ନିଜର ବି ମାନସିକ। ମୁଁ ଗୋଟେ କଥା କହୁଛି, ସତ କଥା ଏଇଟା, ମୁଁ ଅଙ୍ଗ ଲିଭେଇଛି ବିଶ୍ୱନାଥ, ଆମ ଗାଁରେ ଗୋଟେ ବିଶ୍ୱନାଥ ଅଛନ୍ତି ଠାକୁର। ମୋର ହାଡ଼ଟା ପେନ୍ ହେଉଥିଲା, ମୁଁ ସେଠି ଯାଚିଥିଲି, ଦେଲା ସେ ହାଡ଼ ପେନ୍ ଆଜି ପର୍ଯ୍ୟନ୍ତ କିଛି ନାହିଁ।
କମିଯାଇଛି?
ପୁରା neat and। ବହୁତ ଜାଗା ବୁଲିଛି, ଏମ୍ସ 4-5 ଥର ଯାଇଛି ଔଷଧ, କିନ୍ତୁ ସେ ଜାଗାରେ ପାଣି ଢାଳିଲା।